ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବଡ଼ଖେମୁଣ୍ଡି ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ରାଧା ଦାମୋଦର ମନ୍ଦିରରେ ରାଧା ଦାମୋଦରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ଏ ମଠର କ'ଣ ରହିଛି ବିଶେଷତ୍ୱ ଏବଂ ପଞ୍ଚୁକ ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ପବିତ୍ର କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ହୋଇଛି ମଠ ମନ୍ଦିର ଗୁଡ଼ିକ। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ରାଧା ଦାମୋଦର ମନ୍ଦିର ସମ୍ମୁଖରେ ଛିଡ଼ା ହେଇଛୁ ଏବଂ ପଞ୍ଚୁକ ବ୍ରତ ପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। କ'ଣ କହିବେ, ଆଜିର ପୂଜା କେମିତି ମହିଳାମାନେ ଦର୍ଶନ କରିଛନ୍ତି? ରାଧା ଦାମୋଦର ମନ୍ଦିର ବିଶେଷତ୍ୱ କ'ଣ?
ରାଧା ଦାମୋଦର ମନ୍ଦିର ଆମ ଦିଗପହଣ୍ଡିରେ ଗୋଟେ, ଏ ଅଞ୍ଚଳରେ ମଧ୍ୟ ଅନ୍ୟ କେଉଁଠି ରାଧା ଦାମୋଦର ମନ୍ଦିର ନାହାନ୍ତି। ପୁରୀରେ ଗୋଟେ ରାଧା ଦାମୋଦର ମନ୍ଦିର, ଦିଗପହଣ୍ଡିରେ କେଉଁ ରଜା ଅମଳରୁ ରାଧା ଦାମୋଦର ମନ୍ଦିର ଅଛି। ରାଧା ଦାମୋଦର ମନ୍ଦିର କାର୍ତ୍ତିକ ମାସରେ ରାଧା ଦାମୋଦର ଦର୍ଶନ ରୂପରେ ପ୍ରଭୁ ବିଷ୍ଣୁ ଜଗନ୍ନାଥ ଦର୍ଶନ ଦିଅନ୍ତି। ତେଣୁ କାର୍ତ୍ତିକ ମାସରେ ରାଧା ଦାମୋଦର ମନ୍ଦିରରେ ପ୍ରବଳ ଭକ୍ତମାନଙ୍କର ଭିଡ଼ ହୁଏ। ସକାଳୁ ପ୍ରତି କାର୍ତ୍ତିକ ମାସର ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପାଇଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରନ୍ତି ଓ ପ୍ରଭୁଙ୍କର ପ୍ରତିଦିନର ନୀତିକାନ୍ତି ଯେପରି ହୁଏ, ଧୂପ, ଅନ୍ନଭୋଗ ସବୁ କରାଯାଏ।
କାର୍ତ୍ତିକ ମାସ ଆଜିଠୁ ପଞ୍ଚୁକ ଆରମ୍ଭ। କାର୍ତ୍ତିକ ମାସ ବହୁତ ପୁଣ୍ୟ, ଏ ପଞ୍ଚୁକ ତାହାଠୁ ଅଧିକ। ଆଉ ବଗମାନେ ମଧ୍ୟ ବି ପଞ୍ଚୁକରେ ଭାଗ ନିଅନ୍ତି, ପୂଜା କରନ୍ତି ସବୁ, ଆଉ ଆମିଷ ଛାଡ଼ି ଦିଅନ୍ତି। ଆମେ କାର୍ତ୍ତିକ ମାସରେ ଆମର ଏଇଠି ଦିଗପହଣ୍ଡିରେ ରାଇ ଦାମୋଦର ମନ୍ଦିର ଅଛି। ପୁରୀରେ ଯେମିତି ସବୁ ପୂଜା ଅର୍ଚ୍ଚନା କରନ୍ତି, ରାଇ ଦାମୋଦର ପୂଜା କରନ୍ତି, ଆମ ଦିଗପହଣ୍ଡିରେ ମଧ୍ୟ ରାଇ ଦାମୋଦର ମନ୍ଦିର ଅଛି।
ପ୍ରଥମରେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ନମସ୍କାର କରୁଛି। କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ। ସେ ମଧ୍ୟରୁ ପଞ୍ଚୁକଟା ହେଉଛି ମହାପୁଣ୍ୟ। ସେଇ ପଞ୍ଚୁକରେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପନିପରିବା ବର୍ଜନ କରିକି ହବିଷ୍ୟ କରିଥାଉ, ଯାହାଦ୍ୱାରା ଆମେ ମୋକ୍ଷ ପ୍ରାପ୍ତି ହୋଇଥାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ହୋଇଛି ମଠ ମନ୍ଦିର ଗୁଡ଼ିକ ଏବଂ ସକାଳୁ ସକାଳୁ ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।